ଗ୍ରୀଷ୍ମ ପ୍ରବାହରେ ଯଦି ଘିମିରିରେ ଯନ୍ତ୍ରଣା ପାଉଛନ୍ତି, ତେବେ ଏହି ୫ଟି ଘରୋଇ ଉପାୟକୁ ନିହାତି ଆପଣାନ୍ତୁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଗରମ ପ୍ରବାହରୁ ସମସ୍ତେ ପ୍ରାୟ ଘିମିରିରେ ପୀଡ଼ିତ ହୋଇ କଷ୍ଟ ପାଉଥାନ୍ତି। ଘିମିରି ବାହାରିବା ମାତ୍ରକେ କୁଣ୍ଡାଇ ହୋଇ ଦେହ ବ୍ୟତିବ୍ୟସ୍ତ ଲାଗିଯାଇଥାଏ। ଆଜି ଆମେ ଏଭଳି କିଛି ଘରୋଇ ଉପାୟ ବିଷୟରେ ଜାଣିବା, ଯାହା ଆମକୁ ତୁରନ୍ତ ଘିମିରିରୁ ଆରାମ ଦେବ। ମୁଲତାନୀ ମାଟି ଘିମିରିରୁ ଆରାମ ଦେବା ସହିତ ତୁରନ୍ତ ଘିମିରି ସମସ୍ୟାକୁ ଠିକ୍ କରିଥାଏ ମୁଲତାନୀ ମାଟି। ଏହାକୁ ପାଣିରେ ଗୋଳାଇ ଲଗାଇବା ଦ୍ୱାରା ତୁରନ୍ତ ତ୍ୱଚାକୁ ଆରାମ ମିଳିଥାଏ ଏବଂ ଘିମିରିରୁ ମଧ୍ୟ ଆରାମ ମିଳିଥାଏ। ମୁଲତାନୀ ମାଟି ବ୍ୟାକ୍ଟେରିଆକୁ ମଧ୍ୟ ତ୍ୱଚାରୁ ବିନାଶ କରିଥାଏ। ଆଇସ୍ କ୍ୟୁବ୍। ଗରମ ଦିନରେ ସ୍କିନ୍ ଯେତେ ଅଧିକ ଥଣ୍ଡା ରଖିବା, ଘିମିରି ବାହାରିବାର ରିସ୍କ ସେତେ ଅଧିକ କମ୍ ହେବ। ଯଦି ଘିମିରି ବାହାରି ଯାଇଛି, ତଥାପି ଆଇସ୍ କ୍ୟୁବ୍ ଖୁବ୍ ଉପକାରୀ। ଆଇସ୍ କ୍ୟୁବ୍କୁ ଗୋଟିଏ ସୂତା କପଡ଼ାରେ ଗୁଡ଼ାଇ ଘିମିରି ସ୍ଥାନରେ ଲଗାନ୍ତୁ। ଲିମ୍ବ। ଲିମ୍ବ ଆଣ୍ଟି ବ୍ୟାକ୍ଟେରିଆ ଗୁଣରେ ଭରପୁର ଅଟେ। ଗରମ ଦିନରେ ଘିମିରି ବାହାରିଲେ ଲିମ୍ବ ପତ୍ର କର୍ପୂରକୁ ପାଣିରେ ଫୁଟାଇ ଗାଧୋଇବା ଦ୍ୱାରା ଘିମିରି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଏହାଛଡ଼ା ଲିମ୍ବ ପତ୍ରକୁ ବାଟି ଘିମିରି ସ୍ଥାନରେ ଲଗାଇବା ଦ୍ୱାରା ମଧ୍ୟ ଆରାମ ମିଳିଥାଏ। ଏଲୋଭେରା। ଘିମିରି ଯନ୍ତ୍ରଣାରୁ ଆରାମ ଦେଇଥାଏ ଏଲୋଭେରା ଜେଲ୍। ଏହା ସ୍କିନ୍କୁ ଥଣ୍ଡା ରଖିବାରେ କାମ କରିଥାଏ। ଘିମିରିରୁ ମଧ୍ୟ ଆରାମ ଦେଇଥାଏ। ଏହାକୁ ନିୟମିତ ଲଗାଇବା ଦ୍ୱାରା ରାସେସ୍ରୁ ଆରାମ ମିଳିଥାଏ। ଚନ୍ଦନ। ଆଣ୍ଟିବ୍ୟାକ୍ଟେରିଆ ଗୁଣରେ ଭରପୁର ଅଟେ ଚନ୍ଦନ। ଚନ୍ଦନ ପାଉଡର ଓ ଗୋଲାପ ଜଳକୁ ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚାକୁ ଆରାମ ମିଳିଥାଏ ଏବଂ ଘିମିରି କମିଯିବା ସହିତ ତ୍ୱଚାକୁ ମଧ୍ୟ ଆରାମ ଲାଗିଥାଏ।